କଙ୍ଗନାଙ୍କ ଉପରେ ଭଡ଼କିଲେ ଜେପି ନଡ୍ଡା। ଗୋଟେ ଟ୍ୱିଟକୁ ନେଇ ଏଭଳି ଉଠିଲା ବିବାଦ। ବଲିଉଡ ଅଭିନେତ୍ରୀ ତଥା ଭାଜପାର ଏମ୍ପି କଙ୍ଗନା ରଣାୱତ ପୁଣି ଥରେ ଆସିଛନ୍ତି ଚର୍ଚ୍ଚାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଏକ ପୋଷ୍ଟ କରି ଫସିଯାଇଛନ୍ତି। ଏଥିରେ ସେ ଭାରତରେ ଆପଲ୍ ଫୋନ୍ ନିର୍ମାଣ ସମ୍ପର୍କରେ ଟ୍ରମ୍ପଙ୍କ ଦ୍ୱାରା ଦିଆଯାଇଥିବା ବୟାନକୁ ସେ ସମାଲୋଚନା କରିଥିଲେ। ତେବେ ଟ୍ରମ୍ପ ଗୁରୁବାର କହିଥିଲେ, "ମୁଁ ଚାହେଁ ନାହିଁ ଯେ ଆପଲ୍ ଫୋନ୍ ଭାରତରେ ତିଆରି ହେଉ। ମୁଁ ଆପଲ୍ ସିଇଓ ଟିମ୍ କୁକଙ୍କୁ କହିସାରିଛି ଯେ ଉତ୍ପାଦନ ଆମେରିକାରେ ହେବା ଉଚିତ।" ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରି କଙ୍ଗନା କହିଥିଲେ, ଟ୍ରମ୍ପଙ୍କ ଚିନ୍ତାଧାରା ଦାୟିତ୍ୱହୀନ ଏବଂ ସୀମିତ ଦୃଷ୍ଟିକୋଣ। ତେବେ ପୋଷ୍ଟଟି ପ୍ରସାରିତ ହେବା ପରେ ବିଜେପି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବ୍ୟକ୍ତିଗତ ଭାବରେ କଙ୍ଗନାଙ୍କୁ ଫୋନ କରି ବୁଝାଇଥିଲେ। ସେ ଜଣେ ଏମ୍ପି ଭାବେ ତାଙ୍କୁ ଆନ୍ତର୍ଜାତୀୟ ନେତାମାନଙ୍କ ଉପରେ ସାର୍ବଜନୀନ ଭାବରେ ମନ୍ତବ୍ୟ ଦେବାରୁ ନିବୃତ୍ତ ରହିବା ଉଚିତ ବୋଲି କହିଥିଲେ, ବିଶେଷ କରି ଯେତେବେଳେ ସେ ଦଳର ପ୍ରତିନିଧି ମଧ୍ୟ ଅଛନ୍ତି। ଏହାପରେ କଙ୍ଗନା ପୋଷ୍ଟଟି ଡିଲିଟ୍ କରିଦେଇଥିଲେ ଏବଂ ସ୍ପଷ୍ଟୀକରଣ ଦେଇ ଲେଖିଥିଲେ, "ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶରେ ମୁଁ ସେହି ପୋଷ୍ଟଟି ହଟାଇ ଦେଇଛି। ମୁଁ ଦଳର ନିୟମ ପାଳନ କରେ।" କଙ୍ଗନାଙ୍କର ଏକ ଇନଷ୍ଟାଗ୍ରାମ ରିଲ୍ସ ମଧ୍ୟ ବିବାଦୀୟ ହୋଇପଡ଼ିଛି। ରିଲ୍ସରେ ବ୍ୟବହୃତ ଏକ ଗୀତକୁ ନେଇ ପାକିସ୍ତାନୀ ୟୁଜର୍ସମାନେ ତାଙ୍କୁ ଟ୍ରୋଲ କରିଛନ୍ତି। ତେବେ ୟୁଜର୍ସମାନେ ଲେଖିଛନ୍ତି, "ଯଦି ତୁମେ ପାକିସ୍ତାନକୁ ଏତେ ଘୃଣା କରୁଛ, ତେବେ ଏହି ଗୀତ କାହିଁକି?" ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।